ନମସ୍କାର।
ନମସ୍କାର।
ଅଷ୍ଟକିରା ବାବୁ, ଆପଣ କଳିଆ ଛୁଆକୁ ଧରି ଯାଉଛ କୁଆଡେ? ଆଉ ଏ ଛୁଆ କାହାର?
ଜମିଦାର ବାବୁ, ଏଇ ଛୁଆଟା କାହାର ମୁଁ ବି ଜାଣିନି। ଏଇ ଝିଅର ବାପା ମା କେହି ନାହାନ୍ତି ଜମିଦାର ବାବୁ। ମା ତାରିଣୀ ପୀଠରେ ବସି ବାପା ମା ବୋଲି କାନ୍ଦୁଥିଲା, ମୁଁ ତାକୁ ସାଙ୍ଗରେ ନେଇ ଆସିଛି ଆଉ।
ହେଲେ ଅଷ୍ଟକିରା ବାବୁ, ହେଲେ ଅଷ୍ଟକିରା ବାବୁ, ଏ ଝିଅର ଜନ୍ମକାରୀ ମାର ଠିକଣା କିଛି ଜାଣିଛ?
ନାଇଁ ଜମିଦାର ବାବୁ, ମୁଁ କିଛି ଜାଣିନି।
ହେଲେ ଅଷ୍ଟକିରା ବାବୁ, ଏ ଝିଅକୁ ଧରି ତମେ କୁଆଡେ ଯାଉଛ?
କଥା କହିକି ଜମିଦାର ବାବୁ, ଆଜି ସକାଳେ ମୁଁ ମେଡିକାଲକୁ ଯାଇଥିଲି, ଶୁଣିବାକୁ ପାଇଲି ଆମ ଏଇ ସହରରେ ଅନାଥ ସ୍କୁଲ ଅଛି ବୋଲି। ମୁଁ ଆଉ କଣ କରିବି ଜମିଦାର ବାବୁ, ଏଇ ଝିଅକୁ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବି, ସେଇଠି ହସଖୁସିରେ ରହିବ। ଆଉ ଚାଲ ଝିଅ, ସମୟ ହେଲାଣି, ଜଗନ୍ନାଥଙ୍କୁ ପ୍ରାର୍ଥନା କରି ତାଙ୍କ ସିନ୍ଦୁର ଟିକେ ତମ ମଥାରେ ଲଗେଇଦେବି। ତୁ ସବୁଦିନ ଅନାଥ ଆଶ୍ରମରେ ସୁଖରେ ରହିବୁ।
ତୁମେ ଠିକ କହୁଛ, ଏ ଝିଅକୁ ଆମେ ପଶ୍ଚିମ ଝିଅ କଲେ ବହୁତ ଭଲ ହୁଅନ୍ତା।
ତାହେଲେ ମାଗିବା।
ଏଇ ନିଅ ଅଷ୍ଟକିରା ବାବୁ, ତମେ ଆମ ପାଇଁ ସାକ୍ଷାତ ଦେବତା। ଏଇ 1 ଲକ୍ଷ ଟଙ୍କାର ରତ୍ନହାର ଉପହାର ଦଉଛି, ୟାକୁ ନିଅ ଅଷ୍ଟକିରା ବାବୁ, ୟାକୁ ନିଅ।
ଥାଉ ଆଜ୍ଞା, ସେସବୁ ନେଇ ମତେ କଣ କରିବେ ଯେ? ମତେ ଆଉ ଏତେ ଛୋଟ କରନି ଆଜ୍ଞା।
ନିଅ ଅଷ୍ଟକିରା ବାବୁ, ନିଅ।
ହଉ, ଦଉଛ ଯେତେବେଳେ ରଖିନେବା ଆଉ। ଆଉ ଦିଅ। ପ୍ରଭୁ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ ଶ୍ୟାମ ପ୍ରଭୁ, ମୋର ପ୍ରଭୁ, ମୁଁ ତାହେଲେ ଆସୁଛି ନାଗେଶ୍ୱର ବାବୁ, ନମସ୍କାର।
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 ଜଗତର ନାଥ ଜଗନ୍ନାଥ, ମୁଁ ତୁମର ମହିମାକୁ ନ ବୁଝି ବହୁତ କିଛି କହିଦେଇଛି ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ଆରେ ପ୍ରତିମା, ମୋ ଝିଅକୁ ଟିକେ ମୋ କୋଳକୁ ଦିଅ, ମୁଁ ବି ତାକୁ ଟିକେ ଗେହ୍ଲା କରିବି। ନାଇଁ ଲୋ ଝିଅ, କାନ୍ଦେନି କାନ୍ଦେନି, ତୁ ପରା ମୋର ସୁନା ନାକି ଝିଅ, ତମ ତତେ ଦୋଳିରେ ଝୁଲେଇ ଦେବ। ନାଇଁ ଲୋ ଝିଅ, କାନ୍ଦେନି।
ଆରେ ମତେ ଟିକେ ଦିଅ, ତମେ ବୁଝେଇ ପାରିବନି ମୋ ସୁନା ନାକି